ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ଏଇଠି ମୁଁ ସାଙ୍ଗମାନେ ସକାଳୁ ଉଠିକି ମୋର ନିତ୍ୟକ୍ରମ ପ୍ରଥମେ ଆରମ୍ଭ କରିଦେଇଛି, ମାନେ ମୁଣ୍ଡ କୁଣ୍ଡେଇବା। ମୁଣ୍ଡ ନ ଦେଖେଇବାର ଥିବ ଯେଉଁ ତ ଟିକେ ଅଳ୍ପ ଟିକେ ଚୁଟି ମୋର, ସେତିକି ବି ମୁଁ ଠିକ୍ସେ କୁଣ୍ଡେଇ ପାରେନି। ମାନେ 2 ଦିନ ଥରେ ଲେଖା କୁଣ୍ଡାଏ, କାହିଁକିନା ଏତେ ମାନେ ସକାଳୁ ଠାରୁ ଏଇ ଯେଉଁ ପାଣି ଯେଉଁ ଆସୁନାହିଁ, ଆଉ ଏଣେ ଛୁଆ 2 ଜଣ, ଏତେ ମାନେ ଟେନସନ୍ ଯେ ମାନେ ମୁଣ୍ଡ କୁଣ୍ଡେଇବା ପାଇଁ ସତରେ ମାନେ ମୋତେ ଟାଇମ୍ ଟିକେ ବି ମିଳୁନି। ଦେଖିପାରୁଥିବେ, ଏଇଠି ଗ୍ୟାସ୍ ମ୍ୟାସ୍ ମୁଁ ସବୁ ସଫା କରିଦେଲି, କାହିଁକିନା କାଲି ରାତିରେ ଏତେ ଜୋରସେ ବର୍ଷା ହେଲା, ମାନେ ସନ୍ଧ୍ୟାଠାରୁ ଲାଇନ୍ ଯାଇଲା ଯେ ଆସିଲା 12ଟା ରାତିର। 12ଟା ରାତିରେ ଆସିଲା ପରେ କିଏ ଜଣେ ବୋଧେ ମଟର ଚଲେଇଲେ, ଆଉ ମୁଁ ନଳଟା ଜଷ୍ଟ ଖୋଲା କରିକି ରଖିଥିଲି। ମୁଁ କହିଲି ଦେଖିବା କେହି ଚଲେଇବେ କି ନାହିଁ। ଯାହା କିଏ ଚଲେଇଲାର ସବୁ ସଫାସଫି କରିଦେଇଥିଲି ଗ୍ୟାସ୍ ଷ୍ଟାଣ୍ଡ, କାହିଁକିନା ଗୁରୁବାର ଥିଲା ନା, ରାତି ପାଇଲେ, ସେଇଥିପାଇଁ ସବୁ ସଫା କରିଦେଇଥିଲି। ତ ତାପରେ ଏଇଠି ଦୁଇ ଭଉଣୀ ଉଠି ପଡ଼ିଲେ, ତ ତାଙ୍କୁ ଏଇଠି ବ୍ରସ୍ ଦେଇକି ଉଠେଇ ଦେଇଛି ବେସିନ୍ ପାଖକୁ। ସେ ତାଙ୍କ ନିଜେ ନିଜେ ଦୁଇ ଜଣ କେମିତି ବ୍ରସ୍ କରାକରି ହେଉଛନ୍ତି ଦେଖନ୍ତୁ। ଇଏ ତାକୁ କେର କହୁଛି, ସିଏ ତାକୁ କେର କହୁଛି, କେମିତି ହେଉଛନ୍ତି ଦୁଇ ଜଣ ଦେଖିପାରୁଥିବେ।
ପାନି ନା କହୁଛି, ପାନି ଆସୁନି କାହିଁକି? ପାନି ଆସିବନି ଧନ, ମଟର ଚାଲିଲେ ଆସିବ ପାନି। ପାନି ଯାଇଛି।
ତାପରେ ଏଇଠି ତାଙ୍କ ଦୁଇ ଜଣଙ୍କୁ ଟିକେ ଡାଳିମ୍ବ ଦେଇଦେଲି ଛଡ଼େଇକି, ମୁଁ କହିଲି ଖାଇଦିଅ, ତ ତାପରେ କିଛି ବନେଇବି, ବନେଇଲା ପରେ ଯାଇକି ଖାଇବ। ତ ମିକି ବାସ୍ ଡାଳିମ୍ବ ଟିକେ ଅଳ୍ପ ଟିକେ ଖାଇଦେଇକି ପାଠ ପଢ଼ିବ ଏବେ। ତ ତାପରେ ଖୁସି ମା ବି ତାର ଏକା ଖାଇବ, ସେ ତାର ପାଠ ପଢ଼ିବ। ତାପରେ ମୁଁ କିଛି ବନେଇଲେ ସେ ପୁଣି ଖାଇବ। ତ ତାପରେ ତାକୁ ଟିକେ ଡାଳିମ୍ବ ଟିକେ ଖାଇସାରିଲା ପରେ ତାକୁ ଟିକେ ମୁଁ ଏଇଠି ମେଡ଼ିସିନ ଟିକେ ଦେଇଦେଲି ତାକୁ। ତାର ଟିକେ ମାନେ ଗାଁରେ ଯେତେବେଳେ ଥିଲା, ତ ସେ ସେଇଠି ଯାଉଥିଲା ଟିକେ ଡକ୍ଟର ପାଖକୁ। ତା ପେଟରେ ଟିକେ କ'ଣ ମାନେ ହେଇଥିଲା, ଇନଫେକ୍ସନ୍ ଟାଇପ୍ର ଗୋଟେ କ'ଣ ହେଇଯାଇଥିଲା, ତ ସେଇଥିପାଇଁ ସେ ମେଡ଼ିସିନ କଣ୍ଟିନ୍ୟୁ କରିଥିଲା। ମେଡ଼ିସିନଟା ଛାଡ଼ି ଦେଇ ପଳେଇ ଆସିଲା। ତ ତାପରେ ଗାଁରୁ ଜଣେ ଆସିଥିଲେ, ବୋଉ ପଠେଇ ଦେଇଥିଲା, ତ ସେଥିପାଇଁ ତାକୁ ଟିକେ ଦେଇଦେଲି। ସେ ତାର ପାଠ ପଢ଼ିଲା, ମୁଁ ପୋଛାପୋଛି ଲଗେଇ ଆସିଗଲି। ଆସି ସାରିଲା ପରେ ତ ଇଏ ବି ଡ୍ୟୁଟି ଆସିବା ଟାଇମ୍ ହେଇଯାଇଥିଲା। ତ ଆସିକି ଦେଖନ୍ତୁ, ଇଏ ଆସିଗଲେ ସାଙ୍ଗେ ସାଙ୍ଗେ କହିତେ କହିତେ। ତ ଆସିକି ଠାକୁର ପୂଜା କରିଦେଇଥିଲେ, ମୁଁ ଚାହା ବନେଇ ଦେଇଥିଲି, ଚାହା ପିଇଦେଲେ। ତାପରେ ମ୍ୟାଗି ବି ତା ଭିତରେ ବନେଇ ଦେଇଥିଲି, ତ ଦୁଇ ଭଉଣୀ ସେ ଖାଇଦେଲେ ମ୍ୟାଗି। ଖାଇସାରିଲା ପରେ ଯେହେତୁ ପାଣି ଜଷ୍ଟ ଟିକେ ଟିକେ ଆସୁଛି ନା, ସେଇଥିପାଇଁ ପିଲାମାନଙ୍କୁ ଆଗର ଗାଧୁଆ ସାରି ଦେଉଛି, ତାପରେ ମୁଁ ଗାଧଉଛି। ତ ଏଇଠି ମିକିକି ଆଗୁଆ ଗାଧେଇକି ପଠେଇଦେଲି, ତାପରେ ମୁଁ ଗାଧେଇ ଗୁଧା ଆସିକି ରୋଷେଇ ଏଇଠି ସରିଗଲା ମୋର। ଦ୍ୱିପହରେ ଖାଇବା ଆଜିରେ ମାନେ ଗୁରୁବାର ଅଛି ଯେହେତୁ ସାଧା ଡାଲି ହେଇଛି, ଆଉ ଆଳୁ ଚୋଖା, ପାମ୍ପଡ଼ ଆଉ ଆଚାର, ବାସ୍ ଏତିକି। ଆଉ ବେଶୀ ମାନେ ବନେଇବା ପାଇଁ ଆଉ ଟାଇମ୍ ଜମା ବି ମିଳୁନି। ଆଉ ଏଇ ସାଧା ସାଧାରେ ବାସ୍ ଖାଇଦେବୁ ଏତିକିରେ। ତାପରେ ଖାଇଖୁଆ ସାରି ମାନେ ଖୁସି ମା ମିକିକି ତ ଗାଧେଇ ଦେଇଥିଲି, ଖୁସି ମାର ଟିକେ ଆଜି ମୁଣ୍ଡ ଧୋଇଦେଲି। ବହୁତ ଦିନ ହେଲା ତା ମୁଣ୍ଡଟା ଧୁଆ ହେଇନି। ତାକୁ ଗାଧେଇ ଗୁଧା ସାରି ଆଣିଲି, ଆଉ ସେ ସବୁ ଶୋଇ ଶୁଆ ସାରିଲେ, କାହିଁକିନା ମୁଁ ଫଟାଫଟ ସବୁ କାମ ସାରି ଦେଉଛି ସାଙ୍ଗମାନେ, କାହିଁକିନା ମୋତେ ଟିକେ ଆଜି ଆଚାର ବନେଇବାର ଅଛି। ଆପଣମାନେ ଯେମିତି ପୂର୍ବରୁ ଭିଡ଼ିଓ ଦେଖିଛେ, ଆମ୍ବ ବହୁତ ଦିନ ହେଲାଣି ଶୁଖେଇ ଶୁଖାଇକି ରଖିଛି, ଆଚାର ବନେଇବାକୁ ଜମା ଟାଇମ୍ ହେଉନାହିଁ। ତ ଭାବିଲି ଆଜି ଟିକେ ବନେଇଦେବି। ତ ମାନେ ଖୁସି ମାକୁ ଏଠି ଭାଉଜ ପାଖରେ ଶୁଆଇ ଦେଇ ଆସିଲି, ଆଉ ଇଏ ଏଠି ତା ବାପା ପାଖରେ, ମିକି ତାର ଉପରେ ଶୋଇପଡ଼ିଲେ ତା ବାପା, ତ ମିକି ତାର ଏଠି ଶୋଇପଡ଼ିଛି। ସବୁ ଶୋଇ ଶୁଆ ପଡ଼ିଲାରୁ ମୁଁ ଏଠି ବାସନ ଫାସନ ଧୋଇଦେଲି। ପାଣିଟା ଯେତେବେଳେ ବି ଆସୁଛି, ସେଇ ମୋମେଣ୍ଟରେ ହିଁ କାମଟାକୁ ସାରିଦେବାଟା ଭଲ, କାହିଁକିନା ପାଣିର ବହୁତ ପ୍ରୋବ୍ଲେମ୍ ଯେହେତୁ। ତ ସେଇଠି ବାସନ ସବୁ ଧୋଇକି ସଫାସଫି କରିଦେଲି। ଆଗେ ପ୍ରଥମେ ଦେଖନ୍ତୁ, ଥାଳି ଫାଳି ସବୁ ଟିକେ ଗରମ କରିଦେଉଛି, ମସଲାକୁ କାଢ଼ିକି ରଖିବି ସେଇଥିରେ। ତ ଏଇଠି ସବୁ ମସଲା ସବୁ ପ୍ରକାର ଭାଜିଦେଲି। ଭାଜି ସାରିଲା ପରେ ତାକୁ ପୁଣି ଲାଇନ୍, ମାନେ ଲାଇନ୍ ଏଇଠି 2 ଦିନ ହେଲା ମାନେ ବର୍ଷା ଆସି ହେଉଛି, ଠିକ୍ 6ଟା ହେଲା ବେଳକୁ ତ ଲାଇନ୍ ପଳେଇ ଯାଉଛି ଯେ ଆସୁଛି ରାତି 12ଟା, 12:30, ନହେଲେ ରାତି ରାତି ପୁରା ଚାଲିଯାଉଛି, ଆସୁନାହିଁ, ଏମିତି କରୁଛି। ସେଥିପାଇଁ ଭାବିଲି ଦ୍ୱିପହରେ କାମଟା ସାରିଦେବି, ଖରା ଗରମ ହଉ ପଛେ, ନ ଶୋଇବି ପଛେ, କାମଟା ସାରିଦେବି। ଆଉ ଦେଖନ୍ତୁ, ବହୁତ ଦିନ ହେଲାଣି ନା, ଆମ୍ବଟା ପୁରା ରହି ରହିକି ଲୁଣ କେମିତି ଫୁଟି ପଡ଼ିଲାଣି। ଭାବିଲି ଆଜି ବନେଇବି ହିଁ ବନେଇବି, କାହିଁକିନା ଗୁରୁବାର ଅଛି, କିଛି ବି ଆଇଁଷ ହେଇନାହିଁ ଜମା ଗ୍ୟାସ୍। ଭାବିଲି ଆଜି ହିଁ ବନେଇଦେବି। ଆଉ ଦେଖନ୍ତୁ, ସବୁ ଏଠି ସବୁ ମୋର ରେଡ଼ି ହେଇସାରିଛି। ଏବେ ମୁଁ ମସଲା ମାନେ ସବୁ ରେଡ଼ି କରିଦେଇଥିଲି, ଆଚାର ବନେଇବା ପାଇଁ ବସି ପଡ଼ିଲି। ଆଉ ଏମିତି ମାନେ ମୁଁ ତ ଆଚାର କେବେ ବନାଏନି, ଆମ ମା' ସବୁବେଳେ ବନାନ୍ତି ଘରେ। ଆର ବର୍ଷ ଯାହା ମୁଁ ବନେଇଥିଲି, କ'ଣ ମୋର ମନେ ନାହିଁ। ଆଉ ଏ ବର୍ଷ ସେମିତି ଭାଉଜକୁ ଟିକେ ପଚାରି ପଚାରି ବନେଇଦେଲି। ଆଉ ଆପଣମାନେ ଏମିତି ଆଚାର ବନାନ୍ତି ନା? ମାନେ ଯେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଏଇଭଳି ଆଚାର ବନାନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ତ କେବେ ଶିଖିନି ଆଚାର ବନା, ଯାହା ବି ମୋ ଆଇଡ଼ିଆ ଅନୁସାରେ ମୁଁ ଟିକେ ବନେଇ ଦେଉଛି ଆଚାର। ଏଇ ଦ୍ୱିପହରେ ଖରା ଗରମରେ ଆଚାର ବନେଇବା ଯେ କଷ୍ଟ, ଲଙ୍କାରେ ପୁରା ମୋ ମୁହଁ ମାନେ ଏମିତି ଜଳୁଥିଲା ଯେ ସେ ମସଲା ଗୁଣ୍ଡ ହାତ ହେଇ ହେଇକି ସବୁ। ଭାବିଲି ଟିକେ ଛାତ ଆଡ଼େ ଯାଇକି ଟିକେ ବୁଲି ବୁଲା ଆସିଲେ ଟିକେ ଥଣ୍ଡା ପବନ ଖାଇକି ମାନେ ଭଲ ଲାଗିବ। ଦ୍ୱିପହର ସାରାଟା ଏଇ ଆଚାର ପଛରେ ମୋର ଆଜି କଟିଗଲା। ତ ତାପରେ ଏଠି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଟିକେ ଛାତ ଆଡ଼େ ଯାଇକି ବୁଲି ଆସିଲି, ଟିକେ ଭଲ ଲାଗିଲା। ମୁହଁ ପୁରା ଜଳୁଥିଲା, ଟିକେ ଶାନ୍ତି ଲାଗିଲା। ଆଉ ଏଇ ଦୁଇ ଭଉଣୀ ଏଇଠି କେମିତି ମାନେ ମଜାମସ୍ତି ଛାତରେ ଚଲେଇଛନ୍ତି, ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭଏସ୍ଟା ଟିକେ ମାନେ କେମିତି ଶୁଭୁଥିବ, କାହିଁକିନା ମୋତେ ଯେ ଥଣ୍ଡା ହେଇଯାଇଛି ଏତେ ଜୋରସେ, ମୋ ଗଳା ଜମା ଖୋଲୁନଥିଲା କାଲି, ସେଇଥିପାଇଁ ମୁଁ ଭିଡ଼ିଓ ଛାଡ଼ି ନଥିଲି, ଭଏସ୍ ଦେଇପାରିଥିଲି ବୋଲି। ଫାଇନାଲି ସାଙ୍ଗମାନେ, ମୋର ଆଚାର ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମକୁ ନିହାତି ଦରକାର। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ବିନା ଆମେ କିଛି।